ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଆମର ଦାଣ୍ଡ ଓଳିଆ ସରିଯାଇଛି। ତ ମୁଁ ଏବେ ବାସି ଫୁଲ କାଢ଼ି ଦେଇକିରି ଏବେ ଲିପାଲିପି କାମ କରିଦେଇଛି। ଲିପାଲିପି ସାରି ସାରିଲା ପରେ ଏବେ ମୋର ଭିତର, ଆଜି ଯେହେତୁ ସଂକ୍ରାନ୍ତି ଅଛି, ମୁଁ ଭିତରଟା ଲିପିଲି, ତା ବାହାର ମଧ୍ୟ ଦାଣ୍ଡଟା ଟିକେ ଲିପି ଦେଇଛି। ଗୋବର ଆଉ ବନମାଟିରେ ଭଲ ଭାବରେ ଲିପି ଦେଇଛି। ତାପରେ ଏଠି ମୁଁ କିଆରେ ଆମେ ଦୁଇ ଜଣ ମିଶିକିରି ଫୁଲ ଲଗେଇ ଦେଇଛୁ। ଏଇ ଯେଉଁ ଏଇଟା କ'ଣ ଗଙ୍ଗଶିଉଳି ଫୁଲ, ତାକୁ ତୋଳିକି ଆଣିକି ସବୁ ଲଗେଇ ଦେଇଛୁ କିଆରେ। ଏବେ ଲିପାଲିପି ସରିଗଲା, ଫୁଲ ବି ଲଗେଇବା ସରିଗଲା। ଆଉ ଏବେ ମୁଁ ଆଜି ଯେହେତୁ ସଂକ୍ରାନ୍ତି ଅଛି, ଆଜି ଟିକେ ଭଲସେ ଚିତା ପକାଇବାର ଥିଲା। ମୁଁ ଭାଉଜଙ୍କୁ କହିଦେଇଥିଲି, ସେ ଚିତା ପକାଇଦେଲେ। ତାପରେ ମୁଁ ବାହାରି ପଡ଼ିଲି। ଆଜି ସଂକ୍ରାନ୍ତି ଯେହେତୁ ଅଛି, ମୁଁ ଆଜି ଶିବ ମନ୍ଦିର ବାହାରି ପଡ଼ିଲି। ତ ଏଇ ମୋ ଦୁଇ ଜଣ, ମୋ ପୁତୁରା ଝିଆରୀ ଆଉ ମୋ ଦିଦି, ତାପରେ ସମସ୍ତେ ବାହାରି ପଡ଼ିଛୁ। ତାପରେ ପହଞ୍ଚିଗଲୁ ଏ ବାବା ବାଲିକପିଳେଶ୍ୱରଙ୍କର ମନ୍ଦିର। ଆପଣ ଜାଣିଥିବେ ବାବା ବାଲିକପିଲେଶ୍ଵର ପ୍ରସିଦ୍ଧ ଠାକୁର, ହାଡ଼ଭଙ୍ଗା ଠାକୁର ବୋଲି କୁହନ୍ତି। ତ ଆମେ ସେଠି ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଉ ବାଲିକପିଲେଶ୍ଵର ଆଜି ବହୁତ ଭଲ ସଜ ହେଇଛନ୍ତି। ଇଏ ହେଉଛି ମା ପାର୍ବତୀ। ଶିବଙ୍କୁ ଦର୍ଶନ କରିସାରିଲା ପରେ ଆମେ ମା ପାର୍ବତୀଙ୍କ ପାଖକୁ ପଳେଇ ଆସିଛୁ ଦର୍ଶନ ପାଇଁ। ତାପରେ ଆମ ଦର୍ଶନ ଏଠି ହେଇଯାଇଛି। ତାପରେ ଆମେ ବାହାରି ପଡ଼ିଲୁ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ପାଇଁ। ତ ଆମର ଏଠି ଅଛନ୍ତି ଶିବଙ୍କ ପୁତ୍ର, ଏଠି କାର୍ତ୍ତିକ ଭଗବାନ ଅଛନ୍ତି, ଆଉ ତାଙ୍କ ପାଖକୁ ଅଛନ୍ତି ଏଠି ଗଣେଶ ଭଗବାନ। ତାପରେ ଆମେ ତାଙ୍କୁ ପ୍ରଣାମ କରିଦେଇଛୁ। ଦେଖନ୍ତୁ ଗଣେଶ ଭଗବାନଙ୍କୁ। ତାପରେ ଏଠି ମୋ ଦିଦି ଆଉ ବାକି ଯେଉଁ ପାର୍ଶ୍ୱ ଦେବାଦେବୀ ରହିଲେ, ସେମାନଙ୍କୁ ଦର୍ଶନ କରିଛନ୍ତି। ଆଉ ଆମ ଟିକି ପୁଅ ଝିଅ ଯାଇକି ସେଠି ଦେଖୁଛନ୍ତି ଯେଉଁ ସବୁ ମାନେ ଶିବ ସାପଙ୍କ ଫଟୋ ସବୁ ରହି, ସରି, ମୁଁ ଯେଉଁ ରହିଛି ପିତ୍ତଳର ମୂର୍ତ୍ତି, ସେଗୁଡ଼ା ସବୁ ଦେଖୁଛନ୍ତି, ତାଙ୍କୁ ଖୁସି ଲାଗୁଛି। ଆଉ ଏଇଟା ହେଉଛି ପାର୍ବତୀଙ୍କର ଗାଧୁଆ କୁଣ୍ଡ। ତାପରେ ଆମେ ଚନ୍ଦନ ଲଗେଇବା ପାଇଁ ଭୁଲି ଯାଇଥିଲୁ। ତାପରେ ମୁଁ ଦିଦିକି କହିଲି, ତାହେଲେ ଚନ୍ଦନ ଲଗେଇବା। ତାପରେ ଆମେ ଚନ୍ଦନ ଲଗେଇବା ପାଇଁ ଏଠି ପଳେଇ ଆସିଛୁ। ତାପରେ ଆମେ ଏଠି ସବୁ ସାଙ୍ଗ ପିଲା ଆମେ ସାଥୀ ହେଇକି ଯାଇଥିଲୁ। ତାପରେ ଏପଟେ କୁସୁମା ଆମର କରିବାର ଥିଲା, କୁସୁମା ଯେଉଁଟା ଭାଙ୍ଗପଣା। ତାପରେ ଏଠି ଆମର ଭାଙ୍ଗ ପତି ଦେଖନ୍ତୁ, ଏଠି ଭାଙ୍ଗ ପତି ଆମ ଟିଫିନରେ ଲଗା ହେଇକି ଦିଆହେଇଛି। ତାକୁ ଆମେ ପଣା କରିକିରି ପିଇବୁ। ତାପରେ ଆମ ଦର୍ଶନ ସରିଯାଇଛି ସେତେବେଳକୁ। ତ ଆମର ଏଠି ଦେଖନ୍ତୁ ପିଲା ପଳେଇ ଆସିଲେ। ତାଙ୍କର ତ ଠାକୁରଙ୍କ ପାଖରେ ହିଁ ଭକ୍ତି ନାହିଁ କି, ସେ ଯେହେତୁ ଛୋଟ ପିଲା, ସେ ତ ଜାଣିପାରୁନାହାନ୍ତି। ତାଙ୍କର ସବୁ ଖେଳନା ପାଖରେ ମୁଣ୍ଡ। ତ ସେମାନେ ସବୁ ଆସିଗଲେ ଖେଳନା ପାଇଁ, ତାଙ୍କୁ ଦୁଇଟା ଖେଳନା ଧରିଆ ହେଇଗଲା। ତାପରେ ଆସିଗଲୁ ଆମେ ପୁରା ଏକଦମ ସାଧା ଦହିବରା। ଆଉ ଆପଣ ଦେଖନ୍ତୁ, ଆଙ୍କ ଦହିବରା ବହୁତ ହି ଟେଷ୍ଟି। ଆପଣ ଯେବେ ବାଲିକପିଳେଶ୍ୱର ଆସିବେ ଆଉ ଏ ମଉସାଙ୍କଠୁ ଖାଇବେ, ବହୁତ ହି ଟେଷ୍ଟି ତାଙ୍କ ଦହିବରା। ଆଉ ସଫିସିଏଣ୍ଟ ବି ଦିଅନ୍ତି, ପୁରା ମନ ଖୁସି ଦହି ପାଣି ପିଇଦେଲେ। ଆଉ ଏଇଟା ପାର୍ସଲ ମୋ ଭାଉଜଙ୍କ ପାଇଁ ନେଇ ଆସିଲୁ। ତାପରେ ଆମେ ପଳେଇ ଆସିଲୁ ଏଠି ଆମର ସେଠି ଆମ ଗାଁର ଭାଇ ଜଣେ ଦଅନ୍ତି କୋଲା। ତାହେଲେ ଆମେ ସେଠି କୋଲା ପାଇଁ ପଳେଇ ଆସିଲୁ। ଇଏ ସବୁଗୁଡ଼ା ଆମ ଟିକି ପୁଅ ଝିଅ ପାଇଁ। ତ ଆମେ ୟାକୁ କିଛି ବି ଆମେ ଘରକୁ ଫେରିଲୁ।